ଆସନ୍ତା 16ରେ ଖୋଲିବ ଜଗମୋହନ। ଶ୍ରୀମନ୍ଦିର ଜଗମୋହନ ଖୋଲିବା ପାଇଁ ନେଇ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ନେଇ ଛତିଶା ନିଯୋଗର ବୈଠକ ବସିଥିଲା। ବୈଠକରେ ଆସନ୍ତା 16ରେ ଜଗମୋହନ ଖୋଲିବା ନେଇ ନିଷ୍ପତ୍ତି କରାଯାଇଛି। ଏପ୍ରିଲ 16 ସୁଦ୍ଧା ଜଗମୋହନ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଖୋଲିବାକୁ ପୂର୍ବରୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଗର୍ଭଗୃହ ଭିତରକୁ ସର୍ବସାଧାରଣ ପ୍ରବେଶ ଉପରେ ନିଷେଧାଦେଶ ଜାରି କରିଥିଲେ ହାଇକୋର୍ଟ। ଏହା ସହିତ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହୋଇଛି ଯେ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରାର ନୀତିକାନ୍ତି, ଏ ଦୁଇଟି ପରମ୍ପରାକୁ ସୁଚାରୁ ରୂପରେ ପରିଚାଳନା ନେଇ ବୈଠକରେ ଆଲୋଚନା କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଛତିଶା ନିଯୋଗ ବୈଠକରେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ପ୍ରସଙ୍ଗ ଉଠିଥିଲା ଏବଂ କ'ଣ ଆଲୋଚନା ହୋଇଛି, କ'ଣ ନିଷ୍କର୍ଷ ବାହାରିଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଗତକାଲି ରାତିରେ ଛତିଶା ନିଯୋଗ ବୈଠକ ବସିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଛତିଶା ନିଯୋଗ ବୈଠକଟି। ଏବଂ ଯାହା କୁହାଯାଏ, ଯେହେତୁ ମାନ୍ୟବର ହାଇକୋର୍ଟ ଆସନ୍ତା 16 ତାରିଖରେ ଜଗମୋହନ ଖୋଲିବା ପାଇଁ ଏକ ନିର୍ଦ୍ଦେଶ ଦେଇସାରିଛନ୍ତି, ଏହି ନିର୍ଦ୍ଦେଶକୁ ବଳବତ୍ତର ରଖିବ ଶ୍ରୀମନ୍ଦିର ପ୍ରଶାସନ। ଏହାକୁ ନେଇ ମଧ୍ୟ କାଲି ବୈଠକରେ ସେବାୟତ ଏବଂ ପ୍ରଶାସନ ମଧ୍ୟରେ ହଟ୍ଟଗୋଳ ହୋଇଥିଲା ଏବଂ ସେମାନେ କହିବା କଥା ଯେହେତୁ ଆଉ ଗୋଟେ ସଂଗ୍ରାମ ଦେଖନ୍ତୁ, ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା ଗର୍ଭଗୃହ ଭିତରେ ପାଳିଆ ସେବାୟତ ଯିବାର ଯୋଉ ମାନେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାହା ସେମାନେ ବିରୋଧ କରୁଛନ୍ତି ଏବଂ ଏହାକୁ ନେଇ ମଧ୍ୟ ଯୋଉ ପ୍ରଶାସନ ସହିତ ଯୁକ୍ତିତର୍କ ହେଇଥିଲା ଏବଂ ପ୍ରଶାସନ କହିବା କଥା ଯେ ସେବାୟତ ମାନେ ହାଇକୋର୍ଟଙ୍କ ପାଖରେ ଏଇ ପ୍ରସଙ୍ଗକୁ ନେଇ ପକ୍ଷ ହୁଅନ୍ତୁ, କିନ୍ତୁ ସେ ଏକ ସେବାୟତ ଏହାକୁ ନେଇ ନାଚାର ଥିଲେ ଯେ କହିବା କଥା ପ୍ରଶାସନ ଏକ ପକ୍ଷ ହଉ। ଏ ନେଇ ଅନେକ ବାଦ ବିବାଦ ମଧ୍ୟ ଉପୁଜିଥିଲା। ଏବଂ ଏଥିସହିତ ମଧ୍ୟ ଯୋଉ ଆସନ୍ତା 18 ତାରିଖରେ ରହିଛି ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ରହିଛି, ରଥ ନିର୍ମାଣ କାର୍ଯ୍ୟ ରହିଛି, ଏ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଯେହେତୁ ଆସନ୍ତା 16 ତାରିଖରେ ରହିବ ପରିଚାଳନା କମିଟି ବୈଠକ ଏବଂ ପରିଚାଳନା କମିଟି ବୈଠକରେ ଏ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। କିନ୍ତୁ ବିଧିବଦ୍ଧ ଭାବେ ଦୀର୍ଘ 4-5 ବର୍ଷ ପରେ ଯୋଉ ଭକ୍ତ, ସାଧାରଣ ଭକ୍ତ ଜଗମୋହନରେ ଦର୍ଶନ ପାଇବେ ଆସନ୍ତା 16 ତାରିଖ ପାଇବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।